ହାଇ ଷ୍ଟୁଡେଣ୍ଟ, କେନ୍ତା ଅଛ ପିଲେ? ଆଉ ସବୁ ଭଲ୍ ଭଲ୍? ତ ପିଲେ, ଆଜି ଆମେ ଥାର୍ଡ଼ ସେମ୍ର କୋର୍ସ 6 ଥର୍ମାଲ୍ ଫିଜିକ୍ସର ୟୁନିଟ୍ 2ର ପାର୍ଟ 5 ଭିଡ଼ିଓ ପଢ଼ମା। ତ ମୁଇଁ ତମକେ କାଣା ଡାଇରେକ୍ଟ ନୋଟ୍ରୁ ହିଁ ପଢ଼େଇ ଦଉଛେ, ହେଲା। ତ ଇନୁ ତମେ ନୋଟ୍ କରିନେବ, ହେଲା। ତ ଚାଲ। ତ ଦେଖ, ଆଜି ପଢ଼ମା first and second order phase transition with example. ତ ଦେଖ, ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ ବୋଲେ କାଣା, ତାର ଏକ୍ଜାମ୍ପଲ୍ ମାନେ ଦେଖ କାଣା। ତ କାଣା କହିଛି ଦେଖ, the phase changes from one state of matter to another, like the transition from solid state to liquid state or liquid state to vapor state or solid state to ଯଦି vapor state ହେଲା, ସେଟା ହେଲା ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍। ତ କହବାକେ ଗଲେ ଫାର୍ଷ୍ଟ ଅର୍ଡ଼ର ଟ୍ରାନଜିସନ୍ ବେଲେ ହେଲା ନା ଫେଜ୍ ଚେଞ୍ଜେସ୍ ହେବା ଗୁଟେ ଷ୍ଟେଟ୍ରୁ ଆଉ ଗୁଟେ ଷ୍ଟେଟ୍କେ। ମନେକର ସଲିଡ଼ରୁ ଲିକ୍ୱିଡ଼ ହଉଛେ କିମ୍ବା ଲିକ୍ୱିଡ଼ରୁ ଭେପର ହଉଛେ କିମ୍ବା ସଲିଡ଼ରୁ ଡାଇରେକ୍ଟ ଭେପର ହଉଛେ, ତାକେ କହମୁ ଆମେ ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍। ତ ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ ବେଲେ କାଣା ନା ଗୋଟେ ଫେଜ୍ ଚେଞ୍ଜେସ୍ ହେବା ୱାନ୍ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କେ, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କେ ଖାଲି ଚେଞ୍ଜ ହେବା। ବୁଝିପାରିଲ, ହଁ କି ନି? ସେଇଟା ହେବା ତମର ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍। ବୁଝିହେଲା? The phase transition in which latent heat, entropy and volume of the system changes. ତ ଯେନ୍ ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ କାଣା କାଣା ଚେଞ୍ଜ ହେସି? ତମର ଲାଟେଣ୍ଟ ହିଟ୍ ଚେଞ୍ଜ ହେବା, ବୁଝିହେଲାନି? ଲାଟେଣ୍ଟ ହିଟ୍ ଚେଞ୍ଜ ହେବା, ଏଣ୍ଟ୍ରୋପି ଚେଞ୍ଜ ହେବା and volume of the system change ହେବା। ଏକ୍ଜାମ୍ପଲ୍ ଲେଖବ ପିଲେ, ବୁଝିହେଲା? ଏଇଟା ତ ହେଲା ଡେଫିନେସନ୍ ଲେଖଲ, ବୁଝିପାରିଲ ମୋର କଥା? ଏଇଟା ହେଲା ତମର ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ର ଡେଫିନେସନ୍। ତାପରେ ଏଇଟା ଏକ୍ଜାମ୍ପଲ୍ ହେଲା। ତ ଏକ୍ଜାମ୍ପଲ୍ ଫାର୍ଷ୍ଟ କାଣା? The transition of a solid melting into a steam ହେବା। ତ ସଲିଡ୍ ମେଲ୍ଟିଂ ହେଇକରି ଷ୍ଟିମ୍ ହେବା, ବୁଝିପାରିଲ? The change from superconductor to a normal conductor provide the change takes place in an applied magnetic field. ଏଟା ସବୁ ଏକ୍ଜାମ୍ପଲ୍ ମାନେ ହେଲା। The transition of a liquid boiling into a gas. ଏଟା ସବୁ କାଣା ଏକ୍ଜାମ୍ପଲ୍ ମାନେ ପ୍ରାକ୍ଟିସ୍ କରିନେବ। ତିନିଟା ଲେଖଲ, ବେଶୀ ଲେଖବାରଟା ନି ସେ। ତ ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ ଗଲା, ତାର ଏକ୍ଜାମ୍ପଲ୍ ଦେଖିଦେନୁ। ଏବେ ଦେଖ ସେକେଣ୍ଡ ଅର୍ଡ଼ର ଫେଜ୍, ଦେଖ କାଣା ଅଛି। Second order phase change of a substance is characterized by no change in the specific volume between the two phases and accompanying no latent heat. ତ ଇନେ କାଣା ହେବା? ତମର ସ୍ପେସିଫିକ୍ ଭଲ୍ୟୁମ୍ ଚେଞ୍ଜ ନି ହୁଏ, ଦୁଇଟା ଫେଜ୍ ଭିତରେ ତମର ସ୍ପେସିଫିକ୍ ଭଲ୍ୟୁମ୍ ଚେଞ୍ଜ ନି ହୁଏ, ଆଉ କାଣା ନି ହୁଏ ନା ନୋ ଲାଟେଣ୍ଟ ହିଟ୍, ଆଉ ଲାଟେଣ୍ଟ ହିଟ୍ ତମର ଲାଟେଣ୍ଟ ହିଟ୍ ବି ଚେଞ୍ଜ ନି ହୁଏ, ବୁଝା? ତାକେ କହମୁ ଆମେ ସେକେଣ୍ଡ ଅର୍ଡ଼ର ଫେଜ୍ ଟ୍ରାନଜିସନ୍। ତ ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ କାଣା ହେବା ନା ଫେଜ୍ ୱାନ୍ ଷ୍ଟେଟ୍ରୁ ଯଦି ଆଉ ଗୋଟେ ଷ୍ଟେଟ୍କେ ଯଦି ଚେଞ୍ଜ ହେଲା ବୋଲେ ସେଟା ହେଲା ତମର first order phase transition. Second order phase ଟ୍ରାନଜିସନ୍ରେ କାଣା ହେବା ନା ତମର ସ୍ପେସିଫିକ୍ ଭଲ୍ୟୁମ୍ ଚେଞ୍ଜ ନି ହୁଏ ଆଉ ଲାଟେଣ୍ଟ ହିଟ୍ ଚେଞ୍ଜ ନି ହୁଏ, ସେଟା ହେଲା ତମର ସେକେଣ୍ଡ ଅର୍ଡ଼ର ଫେଜ୍ ଟ୍ରାନଜିସନ୍। ତାର ଏକ୍ଜାମ୍ପଲ୍ ମାନେ ଟିକେ ଦେଖିଦେମା। ଏଟା ହେଲା ତାର ଏକ୍ଜାମ୍ପଲ୍ ତିନିଟା, ବୁଝିହେଲା? ମନେ ରଖବ ଏଇଟା ଏକ୍ଜାମ୍ପଲ୍, ବୁଝିହେଲା କି? 1 ନମ୍ବର ଏକ୍ଜାମ୍ପଲ୍, 2 ନମ୍ବର, 3 ନମ୍ବର, ବୁଝିହେଲା, ହଁ କି ନି? ଏବେ ଦେଖ, ଆମେ ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ ଗୋଟେ ଡିରାଇଭ୍ କରିଦେମା, କାଣା ହଉଛେ କି କାଣା ନି ଯେ ଦେଖ, ବୁଝିହେଲା କି ନି? ତମର ଯେହେତୁ ଆମେ ଥର୍ମୋଡାଇନାମିକ୍ ପଢ଼ୁଛୁଁ, ତ ଏକ୍ସପ୍ଲାନେସନ୍ ତ ଦରକାର ନା, କେନ୍ତା କରି ହେଲା, ତ ତାର ଟିକେ ଏକ୍ସପ୍ଲାନେସନ୍ ଅଛି, ହେଲା। ତ ଚାଲ। In first order, the change takes place at a fixed value of temperature and pressure, that is dT is equal to 0 ଆଉ dP is equal to 0 ହେବାର ଅଛି, ବୁଝିହେଲା, ହଁ କି ନାଇଁ? ଯେହେତୁ fixed value of temperature and pressure first ଅର୍ଡ଼ରରେ, ସେଥି କାଜେ dT is equal to 0 ଆଉ dP is equal to 0 ମନେ ରଖ। ତ we call this process of phase transition as an isothermal isobaric process. ତ ଯେନ୍ ଫାର୍ଷ୍ଟ ଅର୍ଡ଼ର ଚେଞ୍ଜ ହଉଛେ, ତାକେ ଆମେ କାଣା କହିପାରମୁ ନା ଆଇସୋଥର୍ମାଲ ଆଇସୋବାରିକ୍ ପ୍ରୋସେସରେ ସେ ଗତି କରୁଛେ। କାହିଁକି ଆଇସୋଥର୍ମାଲ ଆର୍ ଆଇସୋବାରିକ୍ ପ୍ରୋସେସ୍ ହେଲା? ଯେହେତୁ ତମର dT is equal to 0 ଆଉ dP is equal to 0। ମୋର୍ କଥା ବୁଝି ହେଲା? According to Maxwell's thermodynamic relation, ଏଇଟା ତମର ଆକ୍ଚୁଆଲି ବୋଲେ ଇ ଚାପ୍ଟର ପରେ ଅଛେ ତମର ମ୍ୟାକ୍ସୱେଲ୍ ରିଲେସନ୍ ମାନେ ତାର ଫର୍ମୁଲା ମାନେ ବହୁତ ଅଛେ, ତ ତାର ୟୁଜ୍ ଅଛେ, ହେଲା। ତ ମନେ ରଖ କାଣା ନା ମ୍ୟାକ୍ସୱେଲ୍ ଥର୍ମୋଡାଇନାମିକ୍ ରିଲେସନ୍ ଅନୁସାରେ ମନେ ରଖ dG is equal to minus S dT plus V dP। ବୁଝିହେଲା? dG ମାନେ କାଣା? ଗିବ୍ସ ପୋଟେନ୍ସିଆଲ। ମୋର୍ କଥା ବୁଝିପାରିଲ? S ମାନେ କାଣା? ଏଣ୍ଟ୍ରୋପି। T ମାନେ ହେଲା ଟେମ୍ପରେଚର, V ମାନେ ହେଲା ଭଲ୍ୟୁମ୍, P ମାନେ ହେଲା ପ୍ରେସର। ତ hence dG is equal to 0, ଯେହେତୁ dG is equal to 0 ହେବା। କେନ୍ 0 ହେବା? ଯେହେତୁ ଆଇସୋଥର୍ମାଲ ଆଇସୋବାରିକ୍ ପ୍ରୋସେସ୍, ତ dT is equal to 0, ତ ମାଇନସ୍ S into 0 0। ଫିର୍ କାଣା? dP is equal to 0, ତ dP ଜାଗାରେ 0 ପୁଟ୍ କଲ ତ V into 0 0, ତ 0 plus 0 0, so dG is equal to 0 ହେଲା। ବୁଝିହେଲା କେନ୍ 0 ହେଲା dG is equal to? ଯେହେତୁ ଏଇଟା ଆଇସୋଥର୍ମାଲ ଆଇସୋବାରିକ୍ ପ୍ରୋସେସ୍ରେ ଅଛି।
ବୁଝିହେଲା, ହଁ କି ନି? ଆମେ ଜାନିଛୁଁ ଦେଖ, thus the Gibbs potential G is a function of T and P। ଆମେ ଜାନିଛୁଁ ଯେ ଗିବ୍ସ ପୋଟେନ୍ସିଆଲ ଫଙ୍କସନ୍ T ଆଉ P, ଏଇଟା ତମର ଥର୍ମୋଡାଇନାମିକ୍ ପୋଟେନ୍ସିଆଲ ପାର୍ଟ 2 ଭିଡ଼ିଓରେ ଦେଖବ, ୟୁନିଟ୍ 2ର, ବୁଝିହେଲା କି ନି? ସେନ କହିଛେଁ କେନ୍ କାହାର ଫଙ୍କସନ୍ ହେ ବୋଲିକରି। ତ ଗିବ୍ସ ପୋଟେନ୍ସିଆଲ କାହାର ଫଙ୍କସନ୍ ହେ? T ଆଉ P ର। ତ ମୁଇଁ ଲେଖି ପାରବି ଡ G by ଡ T, P ତମର constant, equal to minus S, ବୁଝିହେଲା, ହଁ କି ନି? ତ ମୁଇଁ କାଣା କରବି ଦେଖ, ଡ G Bai ଇଟା କାଣା, ଯେତେବେଲେ ତମର T ଟା ଯଦି ଫଙ୍କସନ୍ ହେଲେ ସେତେ ହେଲା ମାଇନସ୍ S, ଯଦି P ଟା ଯଦି ଫଙ୍କସନ୍ ହେଲା ବେଲେ ଡ G Bai ଡ P ତମର ଟେମ୍ପରେଚର କନଷ୍ଟାଣ୍ଟ, ସେତେବେଲେ V ଏଟା ହେଲା, ହଁ କି ନି? ତ ଦୁଇଟା ମନେ ରଖବ, ହେଲା। ଆଗକେ ବଢ଼ମା, ଚାଲ। ତ let us suppose that the system consists of a substance which contains ଦୁଇଟା ଫେଜେସ୍, ଦୁଇଟା ଫେଜେସ୍ କାଣା କରିଥିବା ନା କନସିଷ୍ଟ କରିଥିବା, ବୁଝିହେଲା, ହଁ କି ନି? They are in equilibrium, ସେ ଯେନ୍ ଦୁଇଟା ଫେଜେସ୍ ଥିବା ସେ ଇକ୍ୱିଲିବ୍ରିୟମରେ ଥିବେ, ହେଲା। ତ let the mass of the substance in phase 1 be M1। ତ ଦୁଇଟା ଫେଜ୍ ଅଛି, ତ ଗୁଟେକେ ଦେନୁ ଫେଜ୍ 1, ଗୁଟେକେ ଦେନୁ ଫେଜ୍ 2। ତ ଫେଜ୍ 1ର ମାସ୍ ହେଲା M1 ଆଉ ଫେଜ୍ 2ର ମାସ୍ ହେଲା M2, ଯେନ୍ଟାକି ତମର ଷ୍ଟେଟ୍ ଅଫ୍ ଇକ୍ୱିଲିବ୍ରିୟମରେ ଅଛନ୍, ବୁଝିହେଲା? ଓକେ, ଏବେ ଯିମା ଦେଖ, let G1 and G2 be the values of Gibbs function। ତ G1 ହେଲା ଗିବ୍ସ ଫଙ୍କସନ୍ ତମର ଫେଜ୍ 1 ର ଆଉ G2 ହେଲା ତମର ଭ୍ୟାଲୁ ଅଫ୍ ଗିବ୍ସ ଫଙ୍କସନ୍ ତମର ଫେଜ୍ 2 ର। ଏତ୍କି ବୁଝି ହେଲା? Gibbs function per unit mass for the phase 1 and phase 2 respectively। ଏତ୍କି ବୁଝି ହେଲା? Such that the Gibbs function for the entire system, ତ entire system କାଜେ କାଣା ହେବା ଆଡ୍ କରମୁ। ତ G is equal to entire system କାଜେ ହେବା G is equal to M1 G1 plus M2 G2, mass into values of Gibbs function K add କରିଦେବ, ବୁଝି ହେଲା? ଆଚ୍ଛା, ଯଦି ପିଲେ G1 and G2 are constant, ଯେହେତୁ ଏଟା ଭ୍ୟାଲୁ ଅଫ୍ ଗିବ୍ସ ଫଙ୍କସନ୍ ବେଲେ କାଣା ହେବା? କନଷ୍ଟାଣ୍ଟ ରହବା। ତ then on differentiating the above equation we get, ତ ଆମେ କାଣା କରମୁ? ଡିଫରେନ୍ସିଏଟ୍ କରମୁ। ତ ଡିଫରେନ୍ସିଏଟ୍ କଲେ କାଣା ହେବା? dG is equal to G1 ତ କନଷ୍ଟାଣ୍ଟ, ତ G1 କେ G1 ଲେଖିଲେ ଆଉ ଡେରିଭେଟିଭ୍ ହେବା ତମର M1 ର, ପ୍ଲସ୍ ଡେରିଭେଟିଭ୍ ହେବା M2 ର, G2 ତ କନଷ୍ଟାଣ୍ଟ କେ କନଷ୍ଟାଣ୍ଟ ରଖିଲେ, ବୁଝି ହେଲା? Now for an infinitesimal phase change, କହି ଟିକେ ନଉଛି ପିଲେ, ମୋର୍ ଜିଭ୍ ଟିକେ ଲଟକି ଯାଉଛି, ହେଲା କି ନି? ତ ଜିଭ୍ ଟିକେ ଲଟକି ଯାଉଛି, କହବାରେ ଟିକେ ପ୍ରୋବ୍ଲେମ୍ ହେସି, ହେଲା, ତ ଟିକେ ଆଡ଼ଜଷ୍ଟ କରିନ, ହେଲା। The changes in M1 and M2 are so small that we can consider, ତ ଯେହେତୁ M1 ଆଉ M2 ବହୁତ ସ୍ମଲ୍ ହେ ପିଲେ, ତ ସେତେବେଲେ କାଣା ହେବା? dM1 plus dM2 is equal to କାଣା ହେବା? 0 ହେବା। ଆଉ dG is equal to କାଣା ହେବା? 0 ହେବା। ଦେଖ, ଯେତେବେଲେ ତମର dM1 plus dM2 0 ହେବା, ମାନେ କାଣା dG is equal to 0 ହେବା। ଦେଖ, ତ dM1 G1 plus dM2 G2 କାଣା ହେଲା? 0 ହେଲା। ଏତ୍କି ବୁଝି ହେଲା, ହଁ କି ନି? ତ ଦେଖ, dG is equal to 0 ହେଲା ମାନେ କାଣା means dM1 plus dM2 is equal to 0। ତ dM1 is equal to ମୁଇଁ ଇଟା ରାଇଟ୍ ସାଇଡ୍ ନେଲି ତ ମାଇନସ୍ dM2 ହେଲା। ମୋର୍ କଥା ବୁଝିପାରିଲ? ତ ମାଇନସ୍ dM1, ତ ମାଇନସ୍ ମଲ୍ଟିପ୍ଲାଏ କରିଦେଲି, ତ minus dM1 equal to minus dM2। ତ ମୁଇଁ dM2 ଜାଗାରେ ମୁଇଁ ମାଇନସ୍ dM1 ଲେଖିପାରବି? ହଁ ସାର୍, ଆପଣ ଲେଖିପାରବେ। ତ ମୁଇଁ dM2 ଜାଗାରେ ମୁଇଁ ଲେଖିଲି ମାଇନସ୍ dM1 ଲେଖିଲି, ବୁଝିହେଲା? ତ minus, sorry, dM1 G1 minus dM1 G2 is equal to 0, ବୁଝିହେଲା କେଁ କଲି ଯେ? ଓକେ, ଇନେ ବି dM1 ଅଛି, ଇନେ ବି dM1 ଅଛି, କମନ୍ ଆନଲି ତ dM1 into G1 minus G2 is equal to 0, ବୁଝିହେଲା? ତ ଇ ଯଦି ରାଇଟ୍ ସାଇଡ୍ ଯିବା ବେଲେ 0 ହେଲା, ତ G1 minus G2 is equal to 0। So ଇଟା ଯଦି ରାଇଟ୍ ସାଇଡ୍ ନେଲି ବେଲେ କାଣା ହେବା? G1 is equal to G2 ହେଲା। ଏତ୍କି ବୁଝିହେଲା, ହଁ କି ନି? ଏବେ ଦେଖ, it implies that the Gibbs function per unit mass has the same value for the two phases। ତ ଯେନ୍ Gibbs function per unit mass has the same value for the two phases, ତ ଟୁ ଫେଜେସ୍ କାଜେ ସେମ୍ ଭ୍ୟାଲୁ ହେବା। ଦେଖ, ଇନୁ ଏକା ଜାନୁ କେନ୍ G1 is equal to G2। First phase କାଜେ ବି ଯେନ୍ ଭ୍ୟାଲୁ ଦଉଛେ, ସେକେଣ୍ଡ ଫେଜ୍ କାଜେ ବି ସେ ଭ୍ୟାଲୁ ଦଉଛେ। ମୋର୍ କଥା ବୁଝି ହେଲା? ଏତିକି G1 is equal to G2 ହେଲା। The temperature T at which the phase transition takes place is dependent on the pressure P। ଏବେ ଦେଖ ପିଲେ, if there is a change in pressure from, ଏବେ ଯଦି ଆମେ ଚେଞ୍ଜ କରମୁ ଯଦି ପ୍ରେସର, ସେଇଟା ତ ଆମେ ଆଇସୋଥର୍ମାଲ ସେ ପ୍ରୋସେସ୍ ନେନୁ, ଯେତେବେଳେ dT is equal to 0, dP is equal to 0 ଥିଲା, ତ ସେଇଟା କନୁ। ଏବେ କାଣା ଯଦି ପ୍ରେସରକେ ଯଦି ଚେଞ୍ଜ କରନୁ P to P plus dP ତକ୍, then the two phases will come to equilibrium at a new temperature। ଯଦି ପ୍ରେସର ଯଦି ଚେଞ୍ଜ ହେଲା ବେଲେ ଟେମ୍ପରେଚର ବି ଚେଞ୍ଜ ହେବା। ତ ଟେମ୍ପରେଚର କାଣା ହେବା? T plus dT ହେବା। So the change value of G1 and G2 will be କାଣା ହେବା? G1 plus dG1 ହେବା। ଏଟା ବି ଚେଞ୍ଜ ହେବା, ଇ ବି ଚେଞ୍ଜ ହେବା। ବୁଝିପାରିଲ କି ନି? ହଁ କି ନି? ତ ଫର୍ ଇକ୍ୱିଲିବ୍ରିୟମ୍ କାଜେ କାଣା କରମୁ ନା G1 dG1 equal to G2 plus dG2। ତ ଆମେ ସେନୁ ବାହାର କରିଛୁଁ ଯେ G1 is equal to G2 ଏ ବୋଲିକରି, ହଁ କି ନି? ତ।
ତ ମୁଇଁ କାଣା ଯେନ୍ ଜାଗାରେ ମୁଇଁ G2 ଦେଖୁଛେଁ, ସେ ଜାଗାରେ ମୁଇଁ କାଣା ପକାବି? G1 ପକାବି। ତ G1 plus dG1, G2 ଜାଗାରେ G1 ପକାଲି, ପ୍ଲସ୍ dG2 ଏ, ଇନେ ତ ପକେଇ ନି ପାରେ, କାଏଁ ଏଇଟା dG2 ଏ। ତ G1 G1 cancel ହେଲା, ତ dG1 is equal to dG2। ତ ଆମେ ଜାନୁ, but G is a function of temperature T and pressure P, so we get, ତ ଆମେ କାଣା ଜାନଛୁ, ଯେହେତୁ G କାଣା ଭ୍ୟାଲୁ ଗିବ୍ସ ଫଙ୍କସନ୍ ହେ, ତ ସେ କାହାର ଫଙ୍କସନ୍ ହେ ନା ଟେମ୍ପରେଚର ପ୍ରେସର। ତ G is equal to G plus TP ହେ। ତ dG1 କାଣା ହେବା? dG1 dou T by ପ୍ରେସରଟା କନଷ୍ଟାଣ୍ଟ ରହବା dou T plus dou G1 dou P, ଟେମ୍ପରେଚରଟା constant ରହବା dP। ଏଟା ଦେବ ଇକ୍ୱେସନ୍ 1। କଥା ବୁଝିପାରିଲ? ଯେହେତୁ ଏଟା ଫଙ୍କସନ୍ ହେ, ତ ଏଟାକେ ଏଇ ହିସାବେ ଲେଖିପାରମୁ ଆମେ, ଆରାମସେ ଲେଖିପାରମୁ। ଦେଖ, ଫଙ୍କସନ୍ ଅଫ୍ ଟି ହେଲା ଆଉ ଫଙ୍କସନ୍ ଅଫ୍ ପି ହେଲା, ବୁଝିପାରିଲ? ଫଙ୍କସନ୍ ଅଫ୍ ଟି ହେଲା, ଫଙ୍କସନ୍ ଅଫ୍ ପି ହେଲା। ତ ଏଟାକେ ଆମେ ଇ ହିସାବେ ଲେଖ୍ନୁ, ଏଟାକେ ଦେମୁ ଇକ୍ୱେସନ୍ 1। ବୁଝିହେଲା? ସେ ଭଳିଆ ତମର dG2 କେ ବି ଇ ଭଳିଆ ଲେଖିପାରମୁ, ବୁଝିପାରିଲ? ଏଟାକେ ଦେମୁ equation 2। Equating the above two equation 1 and 2, we get, ଯଦି ଆମେ ଏଟାକେ ଯଦି ଇକ୍ୱେଟିଂ କର୍ମୁ ବେଲେ କାଣା ହେବା ଦେଖ ନା, ଏଟା dG1, ଦେଖ, dG1 dt plus P dt plus dG1 dPt plus ddP equal to dG2 plus ଏତ୍କି ହେବା, ଏଟା ଇକ୍ୱାଲ୍ ଟୁ ଏଟା ହେବା, ଯେହେତୁ ଇକ୍ୱେଟିଂ କରୁଛୁଁ। Now we know that, ଆମେ କାଣା ଜାନିଛୁଁ ଦେଖ, ତ ଯେତେବେଲେ ତମର ଫଙ୍କସନ୍ ଅଫ୍ ଟି ହେସି, ସେ ଆମକେ କାଣା ଦେସି? ମାଇନସ୍ ଏସ୍ ଦେସି, ବୁଝିପାରିଲ? ଏଟା ତମର ଥର୍ମୋ ପୋଟେନ୍ସିଆଲର ଆମେ ପଢ଼ିଛୁଁ ପାର୍ଟ 2 ଭିଡ଼ିଓରେ। ଗିବ୍ସ ଫଙ୍କସନ୍ ତମର କାହାର କାହାର ଫଙ୍କସନ୍ ହେ? ଟେମ୍ପରେଚର, ପ୍ରେସରର। ତ ଯେତେବେଲେ ସେ ଟେମ୍ପରେଚରର ହେସି ତ ମାଇନସ୍ ଏସ୍ ହେସି, ଯେହେତୁ ଏଇଟା ଆମେ ଫେଜ୍ 1ର କରୁଛୁଁ ତ S1 ଲେଖ୍ନୁ। ଆଉ ଯେତେବେଲେ ପ୍ରେସରର ହେସି, ଫଙ୍କସନ୍ ଅଫ୍ ପି ହେସି, ସେତେବେଲେ ଆମକେ କାଣା ଦେସି? ଭି ଦେସି। ତ ଯେହେତୁ ଏଇଟା ଫେଜ୍ 1ର ହେ ତ V1 ଲେଖ୍ଲି, ବୁଝିପାରିଲ? ତ ଯେତେବେଲେ ଟେମ୍ପରେଚର ଫଙ୍କସନ୍ ଟେମ୍ପରେଚରର ରହେସି, ଆମକେ କାଣା ଦେସି? ଏସ୍ ଦେସି, ହଁ କି ନି? ତ ଏଇଟା ମୁଇଁ ଲେଖ୍ଲି, ବୁଝିହେଲା? ଏଇଟା ବି ଏମିତି ଲେଖ୍ଲି, ଯେହେତୁ ଫେଜ୍ 2ର ଏ, ତ ଏଇଟା କାଣା ଲେଖ୍ଲି? 2 ଲେଖ୍ଲି। ଏଇଟା ଫେଜ୍ 1ର ତ ଫେଜ୍ ଲେଖ୍ଲି। ମୋର୍ କଥା ବୁଝି ହେଲା, ହଁ କି ନି? ଏଇନା ମାଇନସ୍ ଦେବାଟା ପାସରି ଗଲି ବୋଲେ ମାଇନସ୍ S2, ବୁଝିହେଲା? ମାଇନସ୍ S2। ଏବେ ଇ ଭ୍ୟାଲୁ ମାନେ ଇ ଜାଗାରେ ସବୁ ପୁଟ୍ କର୍ମୁ, ଇ ଯେନ୍ ଭ୍ୟାଲୁ ମାନେ ଇ ଜାଗାରେ ସବୁ ପୁଟ୍ କର୍ମୁ, ବୁଝିହେଲା, ହଁ କି ନି? ତ ଇ ଜାଗାରେ ପୁଟ୍ ହେବା ମାଇନସ୍ S1, ତାପରେ ଇ ଜାଗାରେ ପୁଟ୍ ହେବା କେତେ? V1। ଦେନ୍ ଇନା କାଣା ହେବା? ପୁଟ୍ ହେବା ମାଇନସ୍ S2, ଦେନ୍ ଇନା ପୁଟ୍ ହେବା V2, ବୁଝିହେଲା? ତ ଦେଖ କେନ୍ତା ହେବା ଯେ। ତ where S1, S2, V1 and V2 are the entropy per unit mass of the substance in phase 1 and phase 2. ବୁଝିହେଲା? ଏଟା ସବୁ volume per unit mass of substance in phase 1 and phase 2 respectively. Putting this value we get. ତ ପୁଟ୍ କରିଦେମୁ, କାଣା ହେବା ଦେଖ, ଏଇଟା ସବୁ ପୁଟ୍ କରିଦେନୁ ତ ଏଇଟା ବାହାରିଲା। ଆଚ୍ଛା, ଏତ୍କି ବୁଝି ହେଲା, ହଁ କି ନି? ଓକେ, ଏବେ S1 D1, ତାପରେ ଏଇ ଯେନ୍ ମାଇନସ୍ S2 DT କେ ମୁଇଁ ଲେଫ୍ଟ ସାଇଡ଼୍ ନେବି ତ ପ୍ଲସ୍ ହେଇଯିବା, ବୁଝି ହେଲା? ଏବେ ଏଇଟାକେ ମୁଇଁ ରାଇଟ୍ ସାଇଡ଼୍ ନେବି ତ କାଣା ହେଇଯିବା? ମାଇନସ୍ ହେଇଯିବା। ତ ଇନୁ ଦେଖ, DT common ଯିବା ତ S2 minus S1 ହେବା। ଇନୁ DP common ଗଲେ କାଣା ହେବା? V2 minus V1 ହେବା। ତ dP by dt is କାଣା? S2 minus S1 by V2 minus V1 ହେଇଗଲା, ବୁଝିହେଲା? Now the latent heat L, ତ ଲଟେଣ୍ଟ ହିଟ୍ କାଣା କହୁଛେ ଆମକେ? ଲେଟେଣ୍ଟ ହିଟ୍ ବେଲେ ହେଲା amount of heat per unit mass given to the system or extract from it during small change in the phase. ତ ବୁଝିହେଲା? L is equal to କାଣା? T into S2 minus S1। କାଏଁ ଯେ କି ଆମେ ଜାନିଛୁ, ଦେଖ, କାଏଁ ଯେ ହେଲା ଯେ ଦେଖ, ଆମେ ଜାନିଛୁ ଯେ dQ is equal to TdS, ବୁଝିପାରିଲ? ତ ଯେହେତୁ ଲଟେଣ୍ଟ ହିଟ୍ ଅନୁସାରେ ତମର ଯେନ୍ ହିଟ୍ ହେସି ସେଟା L ଲେଖମୁ, ତ dQ ଜାଗାରେ L ଲେଖିଲି, TdS, DS ମାନେ କାଣା? S2 minus S1। ତ ସେଟା ଏକା L is equal to T S2 minus S1. So that S2 minus S1 କାଣା ହେବା ପିଲେ ନା L by T ହେବା। ଏଟାକେ ଦେବ ଇକ୍ୱେସନ୍ 4 ଦେବ। Putting equation 4 in equation 3, ତ ଇକ୍ୱେସନ୍ 4 କେ ଆମେ କାଣା ଇକ୍ୱେସନ୍ 3 ରେ ପୁଟ୍ କରିଦେମୁ, ବୁଝିପାରିଲ? ସୋ dP by dt, ତାପରେ ଯେନ୍ S2 minus S1 ଜାଗାରେ ମୁଇଁ ପୁଟ୍ କରିଦେବି L by T, so V2 minus V1, ବୁଝିପାରିଲ? This is the general equation governing a first order phase transition. ତ ଏଇଟା ହେଲା ଫାର୍ଷ୍ଟ ଅର୍ଡ଼ର ଟ୍ରାନଜିସନ୍ର ଏଇଟା ହେଲା ଫର୍ମୁଲା। ତ ଆମେ ଜାଣିଛୁ ଯେ ଫାର୍ଷ୍ଟ ଅର୍ଡ଼ର ଟ୍ରାନଜିସନ୍ ବୋଲେ କାଣା ପିଲେ ନା ଗୁଟେ ଷ୍ଟେଟ୍ରୁ ଆଉ ଗୁଟେ ଷ୍ଟେଟ୍କେ ଚେଞ୍ଜ ହେବା, ବୁଝିପାରିଲ? ମାନେ ସଲିଡ଼ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ଭେପର, ଆଉ ତମର ସଲିଡ଼ରୁ ଭେପର ହେବା, ତ ତାର କାଜେ ବାହାର କର୍ମୁ। ତ ଯଦି ସଲିଡ଼ରୁ ଯଦି ଲିକ୍ୱିଡ଼ ଯଦି ଚେଞ୍ଜ ହେଲା ତ ତାର ଫର୍ମୁଲା କାଣା ହେବା, ବୁଝିପାରିଲ, ହଁ କି ନାଇଁ? ତାପରେ ଯଦି ଲିକ୍ୱିଡ଼ରୁ ଭେପର ହେଲା ତାର ଫର୍ମୁଲା କାଣା ହେବା, ସେଇଟା ବାହାର କର୍ମୁ। ସଲିଡ଼ରୁ ଯଦି ଭେପର ହେଲା ସେଇଟା କାଣା ହେବା ବାହାର କର୍ମୁ, ତାର ଗ୍ରାଫ ବାହାର କର୍ମୁ, ଡିଟେଲ୍ସ କର୍ମୁ। ଏଇଟା ହେଲା ଫାର୍ଷ୍ଟ ଅର୍ଡ଼ର ଫେଜ୍ ଟ୍ରାନଜିସନ୍ର, ବୁଝିହେଲା, ହଁ କି ନାଇଁ? ତ ଚାଲ, ତ ଏବେ ଆମେ ବାହାର କର୍ମୁ କାଣା ନା ଲିକ୍ୱିଡ଼ ଆଣ୍ଡ ଗ୍ୟାସିୟସ୍ ଫେଜ୍ର ବାହାର କର୍ମୁ।
When we apply this equilibrium to equilibrium between liquid ରୁ gaseous, ମାନେ ଗୋଟେ ଫେଜ୍ ରୁ ଆଉ ଗୋଟେ ଫେଜ୍ କେ ଚେଞ୍ଜ ହେଲା ମାନେ ଏଟା କାଣା? ଫାର୍ଷ୍ଟ ଅର୍ଡର ଫେଜ୍ ଟ୍ରାନଜିସନ୍। ତ ତାର କାଜେ ଫର୍ମୁଲା କାଣା ହେବା ପିଲେ? ସେମ୍ ଏକା ଫର୍ମୁଲା ହେବା, ଚେଞ୍ଜ ହେବା ତମର କେନ୍ ପାଖେ? ଇ ଜାଗାରେ ଖାଲି ଚେଞ୍ଜ ହେବା। ଦେଖ, ଫର୍ମୁଲା ହେଲା ଏଇଟା, ଖାଲି ଇନା L1 L2 ଏମିତି ଜଷ୍ଟ ଟିକେ ଟିକେ ଖାଲି ଲେଖମୁ, ବୁଝି ହେଲା କି ନି? ଇ ଲୋକ ଖାଲି ଚେଞ୍ଜ ଟିକେ ଟିକେ ହେବା। ତ କାଣା ହେବା ଦେଖ, ଯଦି ଲିକ୍ୱିଡ଼ ଯଦି ଗ୍ୟାସିୟସ୍ କେ ଯଦି ଫେଜ୍ ଚେଞ୍ଜେସ୍ ହଉଛେ ବୋଲେ ଫର୍ମୁଲା ହେବା ଏଇଟା, ବୁଝି ହେଲା ହଁ କି ନାଇଁ? ତ ଇନେ ଦେଖ ପିଲେ, L2 କାଣା ଲାଟେଣ୍ଟ ହିଟ୍ ଅଫ୍ ଭେପରାଇଜେସନ୍ ହେ, T2 କାଣା ଟ୍ରାନଜିସନ୍ ଟେମ୍ପରେଚର ହେ, VG କାଣା volume per unit mass of the substance in the gaseous phase ଆଉ VL କାଣା ହେ volume per unit mass of the substance in the liquid phase। ବୁଝିପାରିଲ? ସିମିଲାରଲି ପିଲେ, ଯଦି ସଲିଡ୍ରୁ ଯଦି ଲିକ୍ୱିଡ଼ ହେଲା ବେଲେ ଫର୍ମୁଲା ରହବା ଏଇଟା, ବୁଝିହେଲା? ଲେଖିନିଅ। ଫେର୍ ଯଦି ତମର ଯଦି ସଲିଡ୍ ଟୁ ଯଦି ଗ୍ୟାସିୟସ୍ ହେଲା ବେଲେ ଫର୍ମୁଲା ରହବା ଏଇଟା, ବୁଝିହେଲା ହଁ କି ନାଇଁ? The above three equations represent the slopes of the curves in a graph. We plot a temperature in x axis ରେ temperature ନେମୁ, y axis ରେ pressure ନେମୁ। ତ ଏଇଟା ହେବା ତମର, ବୁଝିହେଲା? ତ ଯଦି ସଲିଡ୍ ରୁ ଯଦି ଲିକ୍ୱିଡ଼ ହଉଛେ କେତେ ନା ଯେନ୍ 0 C ଦେଖୁଛ, 0 C ଏଇଟା ହେଲା ତମର କାଣା ଫ୍ୟୁଜନ୍ କର୍ଭ, ମାନେ ତମର କାଣା ହଉଛି ସଲିଡ୍ ରୁ ଲିକ୍ୱିଡ଼ କେ ଚେଞ୍ଜ ହଉଛି। OC represent the phenomenon of fusion. Solid ରୁ ଲିକ୍ୱିଡ଼ ହେଲା ବେଲେ ତାକେ ଆମେ କାଣା କହସୁଁ? ଫ୍ୟୁଜନ୍ କହସୁଁ, ବୁଝିପାରିଲ? ସେ ଭଳିଆ ତମର ଯେନ୍ OB curve ଅଛି, OB curve କାଣା ରିପ୍ରେଜେଣ୍ଟ କରୁଛେ? ଯେତେବେଲେ ଲିକ୍ୱିଡ଼ରୁ ଗ୍ୟାସ୍ ହଉଛି ମାନେ ଭେପରାଇଜେସନ୍, ଫେନୋମେନନ୍ ଅଫ୍ ଭେପରାଇଜେସନ୍। ତାପରେ ଦେଖ OA curve, OA curve ହେଲା ତମର ସବ୍ଲିମେସନ୍, ଯେତେବେଲେ ଗ୍ୟାସ୍ରୁ ଲିକ୍ୱିଡ଼ ଯଦି ଗ୍ୟାସ୍ରୁ ଯଦି ସଲିଡ୍ ହେଲା ମାନେ ଦ ଫେନୋମେନନ୍ ଅଫ୍ ସବ୍ଲିମେସନ୍, ବୁଝିହେଲା? ତ ନୋଟ୍ କର ପିଲେ ଗୋଟେ କାଣା ନା, ତ matter exist in solid state at low temperature solid state, liquid ହେଲା ସ୍ଲାଇଟଲି ହାୟର ଟେମ୍ପରେଚର, ଆଉ ଭେପର ଆଉ ଗ୍ୟାସ୍ ହେବା ଭେରି ହାଇ ଟେମ୍ପରେଚର, ବୁଝିହେଲା? Each state is called a phase of a substance. ତ ଏଇଟା କୁହାଯାଏସି ଫେଜ୍ ଅଫ୍ ଏ ସବଷ୍ଟାନ୍ସ। ତ ସଲିଡ୍ ଷ୍ଟେଟ୍ କେତେବେଲେ ହେବା? ଯେତେବେଲେ ଲୋ ଟେମ୍ପରେଚର। ଲିକ୍ୱିଡ଼ କେତେ ହେବା? ଯେତେବେଲେ ସ୍ଲାଇଟଲି ହାୟର ଟେମ୍ପରେଚର। ଆଉ ଭେପର କେତେବେଲେ ହେବା? ଯେତେବେଲେ ଭେରି ହାଇ ଟେମ୍ପରେଚର ହେବା, ବୁଝିହେଲା? ତ ଏତିକି ଦେଖ। ଏନ ଗୋଟେ ଡେଫିନେସନ୍ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପଡ଼ସି ପିଲେ, ଇନ ଡେଫିନେସନ୍ ପଡ଼ସି। ଲ୍ୟାଟେଣ୍ଟ ହିଟ୍ର ଡେଫିନେସନ୍ କାଣା ନା del Q is directly proportional to M, so del Q is equal to constant ଯଦି ଉଠେଇ ଦେନୁ ମାନେ L, ବୁଝିହେଲା? L ହେଲା ତମର ଲ୍ୟାଟେଣ୍ଟ ହିଟ୍। ତ ବୁଝିହେଲା? ତ ଲ୍ୟାଟେଣ୍ଟ ହିଟ୍ର ଡେଫିନେସନ୍ ବୋଲେ କାଣା ପିଲେ? ଯେତେବେଲେ ଆମେ M is equal to 1 ନେମୁ, ମାସ୍ ଯଦି 1 ନେମୁ, ସେତେବେଲେ L is equal to del Q ହେବା। ତ ତାର ଡେଫିନେସନ୍ ଏଇଟା ଲେଖବା ପିଲେ, ଏଇଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପଡ଼ସି, ମୁଁ କହିଦେଉଛେଁ ତମକେ। The latent heat of a substance is defined as the amount of heat absorbed or given out by a unit mass of the substance to change its state without change of temperature. ମୋର କଥା ବୁଝି ହେଲା? ଏବେ ଦେଖ କ୍ଲାସିୟସ୍ କ୍ଲାପେରନ୍ ଲ୍ୟାଟେଣ୍ଟ ହିଟ୍ ଇକ୍ୱେସନ୍ କାଣା ହେସି। ଆମେ ଦେଖ ମ୍ୟାକ୍ସୱେଲ୍ ସେକେଣ୍ଡ ଥର୍ମୋଡାଇନାମିକ୍ ରିଲେସନ୍ ଜାନିଛୁଁ। ତ ଏଇଟା ଯଦି ନି ଜାନବାର ବୋଲେ ତମେ ମନେ ରଖ, ଏଇଟା ଇ ଚାପ୍ଟର ସରିଲା ପରେ ଏକା ଅଛେ ତମର ମ୍ୟାକ୍ସୱେଲ୍ର ରିଲେସନ୍ ମାନେ ସବୁ। ତ ମନେ ରଖ ଏଇଟା, ବୁଝିପାରିଲ କି? ତ substituting the value of change in entropy, ତ ଡ୍ୟାସ୍ ଜାଗାରେ ଆମେ ଯଦି dq by dt ଯଦି ସବଷ୍ଟିଚ୍ୟୁଟ୍ କରମୁ ବୋଲେ କାଣା ହେବା ଦେଖ, ଏଇନା ମୁଁ ସବଷ୍ଟିଚ୍ୟୁଟ୍ କଲି ଡେଲ୍ କ୍ୟୁ ବାଇ ଟି, ତ 1 ବାଇ ଟି କେ ଆଗେ ମାନେ ବାହାରକେ ଆନଲି, ତ ଇ ହିସାବେ ଲେଖିଲି ମୁଇଁ, ବୁଝି ହେଲା? ଓକେ। ଏବେ now for a unit mass of the substance the amount of heat absorbed or release dq is the latent heat of substance L. ତ ଯେତେବେଲେ ଆମେ ୟୁନିଟ୍ ମାସ୍ ନେମୁ ତ କାଣା ହେବା ନା del Q is equal to L ହେବା। ଦେଖ ଏଇଟା ହେବା, ହଁ କି ନାଇଁ? ଏଇଟା ହେବା। ତ ନେକ୍ସଟ କାଣା ହେବା ଯେ ଦେଖ, So the Maxwell's second thermodynamic relation becomes ଏଇଟା ହେଇଯିବା, ବୁଝିହେଲା? ତ del V is equal to ମୁଇଁ କାଣା ଲେଖିପାରିବି ନା VF minus VI ଲେଖିପାରିବି, ହଁ କି ନାଇଁ? ତ ଇନିସିଆଲ ଭ୍ୟାଲୁ ଏଇଟା ଫାଇନାଲ ଭ୍ୟାଲୁ, ହଁ କି ନାଇଁ? ତ ଏଇ ହିସାବେ ମୁଇଁ ଲେଖିପାରିବି। ତ this equation is known as Clausius Clapeyron's latent heat equation. ମୋର କଥା ବୁଝିହେଲା? ଏ ଦେଖ Ehrenfest equation ଦେଖ। One of the limitation of the Clausius-Clapeyron equation is that the specific heat capacity and specific volume do not change in second order phase transition. ତ ଆମକେ କାଣା କଲା ନା ସେକେଣ୍ଡ ଅର୍ଡର ଫେଜ୍ ଟ୍ରାନଜିସନରେ ଭଲ୍ୟୁମଟା ଆଉ ହିଟ୍ କାପାସିଟିଟା ଚେଞ୍ଜ ନି ହୁଏ ବୋଲି କରି, ବୁଝିହେଲା? ତ Ehrenfest derived a some equation which related the changes in specific heat capacity and derivative of specific volume in second order phase transition. ତ ଯେନ୍ ଇ ସାଇଣ୍ଟିଷ୍ଟଟା ଆସିଲେ ଆଉ କିଛିଟା ଇକ୍ୱେସନ୍ ରିଲେଟେଡ୍ କିଛିଟା ଇକ୍ୱେସନ୍ ବାହାର କଲେ ପିଲେ, ଯେନେ କି ତମର କାଣା ହଉଛେ ନା ସ୍ପେସିଫିକ୍ ହିଟ୍ କାପାସିଟି ଆଉ ସ୍ପେସିଫିକ୍ ଭଲ୍ୟୁମ୍ ତମର ସେକେଣ୍ଡ ଅର୍ଡର ଫେଜ୍ ଟ୍ରାନଜିସନ୍ରେ କାଣା ହଉଛେ, ଚେଞ୍ଜ ହଉଛେ। ତ ଦେଖ କାଣା କାଣା ହେଇଛି ସେ ଇକ୍ୱେସନ୍ ଦେଖ।
ତ ଚାଲ ଡିରାଇଭ୍ କର୍ମା। ତ let us consider the specific entropy S as a function of temperature and pressure. ତ S is equal to function of T ଆଉ P entropy. ତ ଡିଫରେନ୍ସିଏଟିଂ we get, ତ ଯଦି ଡିଫରେନ୍ସିଏଟ୍ କର୍ମୁ ମାନେ ଆମେ ଏଟାକେ ପାଇମୁ ଯଦି ଫଙ୍କସନ୍ ଅଫ୍ T, ଦେଖ function of T, function of P, ତ ଫଙ୍କସନ୍ ଅଫ୍ P ତ ଏଇ ହିସାବେ ଆମେ ଲେଖିପାରମୁ, ବୁଝିହେଲା? ତ we know that ପିଲେ, ଆମେ ଜାନିଛୁଁ, କାଣା ଜାନିଛୁଁ ନା T d S by d T, ଯେନେ କି ତମର pressure constant, equal to Cp, ଯେନ୍ଟା କି specific heat of constant pressure, ବୁଝିହେଲା? So d S by d P is equal to କାଣା ହେସି ନା minus d V by d T, ଯେନ୍ କି ତମର ପ୍ରେସର କନଷ୍ଟାଣ୍ଟ। ଏଟା ହେଲା ମ୍ୟାକ୍ସୱେଲ୍ ରିଲେସନର ଫର୍ମୁଲା ହେ, ବୁଝିହେଲା? Then the differential of specific entropy becomes କାଣା ହେବା ପିଲେ? ds is equal to ଯେନ୍ ଦେଖ d S by d T ଅଛେ, ମୁଇଁ ସେନେ କାଣା ଲେଖିପାରବି? ତ T ଯଦି ରାଇଟ୍ ସାଇଡ୍ ନେବି CP by T, ତ ଇ ଜାଗାରେ ମୁଇଁ କାଣା ଲେଖିଲି? CP by T ଲେଖିଲି। ମୋର୍ କଥା ବୁଝି ହେଲା ପିଲେ, ହଁ କି ନି? ଏତ୍କି ବୁଝି ହେଲା? ତ CP by T dt ଲେଖିଲି। ତାପରେ ଯେନ୍ d S by d P, ତ ସେ ଜାଗାରେ ମୁଇଁ ଏଟାକେ ଲେଖିବି, ତ ଇ ଜାଗାରେ ମୁଇଁ ଏଟାକେ ଲେଖିବି, ତ ଏଇଟା ଲେଖିଦେଲି, ବୁଝିହେଲା? ତ for a second order phase transition, due to the continuity of specific entropy, the specific entropy S is a constant. Therefore ତ ds କାଣା କନଷ୍ଟାଣ୍ଟ ହେବା ତମ ସେକେଣ୍ଡ ଅର୍ଡର ଫେଜ୍ ଟ୍ରାନଜିସନରେ ଯେହେତୁ, ବୁଝିହେଲା କି ନି? ହଁ କି ନି? ତ ds ମାନେ କାଣା? ds1 minus ds2 ଲେଖିପାରମୁ। ଚେଞ୍ଜ ଇନ୍ ଏଣ୍ଟ୍ରୋପି ମାନେ କାଣା? ds1 minus ds2 is equal to 0, ହଁ କି ନି? ତ ds1 is equal to କାଣା ହେବା? ଦେଖ, ds is equal to ଏତ୍କି ଏ ପିଲେ, ds is equal to ଏତ୍କି ଏ, ତ ds1 is equal to କାଣା ହେବା? ଖାଲି 1 1 ଲିଖିଦେମୁ, C1P divide by T dt minus dV1 by d T, pressure constant ହେବା dP। ମୋର୍ କଥା ବୁଝିହେଲା? ds1 ହେଲା, ଏଇଟା ହେଲା। ନେକ୍ସଟ ସେ ଭଳିଆ ds2 ହେବା ଏଇଟା ପିଲେ, ବୁଝି ହେଲା, ହଁ କି ନି? ଏତ୍କି ବୁଝି ହେଲା? ଏତ୍କି ବୁଝି ହେଲା? ଆଚ୍ଛା, ଏଇଟା ହେଲା ds1ର, ଏଇଟା ହେଲା ds2ର, ସମାନ କରି କରି ଲେଖିଦେଲି, ବୁଝିହେଲା? ଏବେ କାଣା କର୍ମୁ? ଇଟାକେ ଯଦି ମୁଇଁ ଲେଫ୍ଟ ସାଇଡ଼୍ ନେଲି ବେଲେ ମାଇନସ୍ ହେବା, ଇଟାକେ ଯଦି ମୁଇଁ ରାଇଟ୍ ସାଇଡ଼୍ ନେଲି ବେଲେ କାଣା ହେବା? ପଜିଟିଭ୍ ହେବା। ତ ଏଇଟା ରାଇଟ୍ ସାଇଡ଼୍ ନେଲି, ପଜିଟିଭ୍ ହେଲା। ତାପରେ ଇଟାକେ ଲେଖିଲି, ଇଟା ତ ଲେଫ୍ଟ ସାଇଡ଼୍ ନେଲି, ଇଟା ମାଇନସ୍ ହେଲା। ଓକେ, ଏବେ ଦେଖ, dt ତ dt ପିଲେ, Cp C1P minus C2P କାଣା ହେବା? ଡେଲ୍ Cp ଲେଖିପାରବି, ଆରାମସେ ଲେଖିପାରବି ସାର୍, ହଁ କି ନି? ଆର୍ ଇଟା କାଣା ଲେଖି, ଇଟାକେ del V1 minus del V2 ଅଛି, ତ ଡେଲ୍ V ଲେଖିପାରବି, ହଁ କି ନି? ଆରାମସେ ଲେଖି ଆସି। ତ ଏଇ ହିସାବେ ମୁଇଁ ଲିଖିଦେବି। ତ ଏଇଟା ହେଲା ତମର ଆହେରେନ୍ସ ଫାର୍ଷ୍ଟ ଇକ୍ୱେସନ୍, ବୁଝିହେଲା? ସେ ଭଳିଆ ସେ ସେକେଣ୍ଡ ଇକ୍ୱେସନ୍ ହେନ୍ତା ବାହାର କଲେ, ଯେନ୍ଟା ଫଙ୍କସନ୍ ଅଫ୍ ଟି ଆଉ ଭି ଏ, ବୁଝିହେଲା କି ନି? ତ ଥାର୍ଡ଼ ଇକ୍ୱେସନ୍ ଏଇଟା ବାହାର କଲେ ଲେଖିନେବ, ଫୋର୍ଥ ଇକ୍ୱେସନ୍ ବାହାର କଲେ ଏଇଟା ଲେଖିନେବ, ବୁଝିହେଲା, ହଁ କି ନି? ତ ଏଇଟା ହେଲା ତମର, ଏତ୍କି ହେଲା ତମର। ଏବେ ତମେ ନୋଟ୍ କରିନିଅ ପିଲେ। ଚାଲ ଲେଖ। ଏତ୍କି ଲେଖଲ, ହଁ କି ନି? ଏତ୍କି ଲେଖଲ, ସିଓର ପୁରା ଲେଖଲ? ଆଗକେ ବଢ଼ମା। ଚାଲ ଏକ୍ଜାମ୍ପଲ୍ ଲେଖିନିଅ, ଏକ୍ଜାମ୍ପଲ୍ ତିନିଟା ଲେଖିନିଅ ପିଲେ। ଲେଖଲ? ଭିଡ଼ିଓ ପଜ୍ କର ଆଉ ଲେଖ। ଲେଖ, ଲେଖଲ? ଓକେ। ଏବେ ଦେଖ, ସେକେଣ୍ଡ ଅର୍ଡ଼ର ଫେଜ୍ର ଡେଫିନେସନ୍ ଲେଖ। ଲେଖଲ? ଆଗକେ ବଢ଼ମା, ସିଓର? ଚାଲ। ତାପରେ ସେକେଣ୍ଡ ଅର୍ଡ଼ରର ଏକ୍ଜାମ୍ପଲ୍ ତିନିଟା ଲେଖ, ଭିଡ଼ିଓ ପଜ୍ କର ଆଉ ଲେଖଲ। ଲେଖଲ କାଁ? ଆଗକେ ଯିମା। ଓକେ, ଏବେ ଡେରିଭେସନ୍ ମାନେ ଟିକେ ଟିକେ ଲେଖ। ତ ଏଇଟା ହେଲା ଡେରିଭେସନ୍ କି ଭିଡ଼ିଓ ପଜ୍ କର ଆଉ ଲେଖ। ଲେଖଲ? ଆଗକେ ବଢ଼ମା, ସିଓର? ଲେଖଲ ତ? ଭିଡ଼ିଓ ପଜ୍ କର ଆଉ ଲେଖ, ହେଲା। ତାପରେ ଏଇଟା ଟିକେ ଲେଖ ପିଲେ, ଏତ୍କି ଲେଖଲ? ଲେଖ। ଲେଖଲ? ଓକେ, ଲେଖଲ ତ? ଆଗକେ ଯିମା, ଭିଡ଼ିଓ ପଜ୍ କର ଆଉ ଲେଖ, ହେଲା। ଲେଖଲ? ଲେଖଲ? ଏତ୍କି ଲେଖଲ ତ? ଦେଖ, ଏତ୍କି ଲେଖଲ? ଦେଖ, ଲେଖଲ? ଭିଡ଼ିଓ ପଜ୍ କର ଲେଖଲ। ଏବେ ଇନୁ ଦେଖାବି, ହେଲା। ଏବେ ଦେଖ, ହେଲା। G1 equal to G2 ତକ ଲେଖ। ଲେଖଲ? ଲେଖଲ? ଭିଡ଼ିଓ ପଜ୍ କର ଆଉ ଲେଖ। ଏବେ ଏକା ଲେଖ ପିଲେ, ବୁଝିହେଲା କି ନି? ଅଲସୁଆ ନାଇଁ ହୁଅ, ପରିଶ୍ରମୀ ହୁଅ। ମୋର୍ କଥା ବୁଝିପାରୁଛ କି ନାଇଁ? ଏବେ ବୁଝିଲ, ଏବେ ଲେଖ, ହେଲା। ତାପରେ ନେକ୍ସଟ ଏଇଟା ଲେଖ। ଲେଖଲ? ଆଗକେ ଯିମା, ସିଓର? ଚାଲ। ଏଇଟା ଲେଖ ପିଲେ, ଇତକ ଲେଖ। ହେଲା, ଲେଖଲ? ଭିଡ଼ିଓ ପଜ୍ କରି କରି ଲେଖ। ନେକ୍ସଟ ଲେଖ ଏଇଟା, ଇତକ ଲେଖ। ଲେଖଲ? ଭିଡ଼ିଓ ପଜ୍ କର ଆଉ ଲେଖଲ? ସିଓର? ଲେଖଲ? ଆଗକେ ଯିମା, ଚାଲ। Now we know that ଏତ୍କି ଲେଖଲ?
ଲେଖଲ, ଲେଖଲ, ଆଗକେ ଯିମା। ଏଇଟା ଦେଖ, ମାଇନସ୍ ଏ ପିଲେ, ହେଲା, ମାଇନସ୍ ଦେଇଛେ, ହେଲା। ଏବେ ଇକ୍ୱେସନ୍ 3 ତକ ଲେଖ। ଲେଖଲ ଇକ୍ୱେସନ୍ 3 ତକ, ଆଗକେ ଯିମା। ଏବେ ପୁରା ଟୋଟାଲ ଲେଖ, ଇ ତକ ଲେଖ, ଫାର୍ଷ୍ଟ ଅର୍ଡର ଫେଜ୍ ଟ୍ରାନଜିସନ୍। ବୁଝିହେଲା? ଓକେ, ବୁଝିହେଲା। ନେକ୍ସଟ ଯିମା, ଚାଲ। ତାପରେ ଏଇଟା ଲେଖ, ଏତ୍କି ଲେଖଲ, ଭିଡ଼ିଓ ପଜ୍ କରି କରି ଲେଖଲ। ଲେଖ, ଭିଡ଼ିଓ ପଜ୍ କର ଆଉ ଲେଖ ପିଲେ। ଲେଖଲ, ଆଗକେ ଯିମା। ଏବେ ସିମିଲାରଲି ତ ଏଇଟା ମାନେ ବି ହେନ୍ତି ହେବା। ବୁଝିହେଲା? ଲେଖିନିଅ। ଲେଖଲ, ଲେଖଲ ପିଲେ, ଆଗକେ ଯିମା। ଲେଖଲ ତ, ଭିଡ଼ିଓ ପଜ୍ କର ଆଉ ଲେଖ, ହେଲା। ଚାଲ, ତାପରେ କର୍ଭ ଡ୍ର କର ପିଲେ। ଇତକ ଲେଖଲ, ଲେଖ, ଭିଡ଼ିଓ ପଜ୍ କର ଆଉ ଲେଖ, ହେଲା। କର୍ଭ ଡ୍ର କଲ, ଆଗକେ ଯିମା। ଲେଖଲ, ଏତ୍କି ଲେଖଲ ପିଲେ, ପୁରା ଭଲସେ ଲେଖଲ। ଆଗକେ ଯିମା, ଚାଲ। ଏବେ ଲେଖ ପିଲେ। ଲେଖଲ, ଆଗକେ ଯିମା। ଏବେ ଏଇଟା ଲେଖ, ହେଲା, ହେଲା, ଲେଖଲ, ଆଗକେ ଯିମା। ଭିଡ଼ିଓ ପଜ୍ କର ଆଉ ଲେଖ ପିଲେ, ଇକ୍ୱେସନ୍ ତକ ଲେଖ। ଲେଖଲ, ଆଗକେ ଯିମା, ସିଓର। ଚାଲ, ତାପରେ ଆରେନ୍ଷ୍ଟ ଇକ୍ୱେସନ୍ ଦେଖ ପିଲେ। ଏଇଟା ଲେଖଲ, ଆଗକେ ଯିମା। ଲେଖଲ, ଭିଡ଼ିଓ ପଜ୍ କର ଆଉ ଲେଖ। ଲେଖଲ, ଲେଖଲ, ଚାଲ। ତାର ଡେରିଭେସନ୍ ଟିକେ ଟିକେ ଲେଖିଦିଅ, ଇତକ ଲେଖିଦିଅ। ବୁଝିହେଲା କି ନାଇଁ? ଇତକ ଲେଖିଦିଅ। ଲେଖଲ, ଆଗକେ ଯିମା। ଲେଖଲ, ଚାଲ। ଏବେ ଏଇଟା ଲେଖ, ହେଲା। ଭିଡ଼ିଓ ପଜ୍ କର ଆଉ ଲେଖ। ଲେଖଲ, ଆଗକେ ଯିମା। ଏବେ ଦେଖ, ଇତକ ଲେଖ। ଲେଖଲ, ପୁରା ଲେଖଲ, ଭିଡ଼ିଓ ପଜ୍ କରିକି ଲେଖଲ, ହଁ କି ନାଇଁ? ଚାଲ, ଏବେ ଦେଖ, ଇକ୍ୱେସନ୍ ଲେଖିଦିଅ। ତ ଏଇଟା ଲେଖିନ ପିଲେ, ସବୁବେଳେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ।